ତାକର ବରମାନେ କିସ୍ ନାଇକରବାର ଯେ ମୁଇଁ ଦେଇକେ। ହଁ କି ନି? ତାକର ବରମାନେ କିସ୍ ନାଇକରବାର ଯେ ମୁଇଁ ତ ଦେଇ ନୁହେଁ ନା। ମୋର୍ କନ୍ୟାକେ ମୁଇଁ କିସ୍ କରମି, କାଣା କରମି, ମୋର କଥା ସେଟା। ବାକି ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍ ଚନ୍ଦ୍ରିକା ସମ୍ବଲପୁରୀ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଉ ଏବେ ଟାଇମ୍ ହେଇଗଲାନ 5:30। ଆଉ ଏଛିନି ଆମେ ବାହାରେ ଠିଆ ହେଇଛୁ। ମୁଇଁ ଆପଣମାନକେ ବତାମି କାଏଁଥିର୍ ଲାଗି ଇଟା ସବୁ ପ୍ଲାନିଂରେ ଠିଆ ହେଇଛନ୍ତି। ଏମାନେ ଦେଖୁନ୍। ଏମାନେ ପୁରା
ରେଡ଼ି ସେଡ଼ି।
ରେଡ଼ି ସେଡ଼ି ହେଇକରି କେନ୍ତା ହେଇଛନ୍ ଦେଖୁନ୍। କାଏଁଥିର୍ ଲାଗି କି ଆପଣମାନେ ଜାନିପାରୁଥିବେ, ଆଜି ତାଙ୍କର ଗ୍ରୁପ୍ ପାର୍ଟିର ଫଟୋ ସୁଟ୍ ଥିଲା।
ନୂଆ ଗ୍ରୁପରେ ବୁଲମୁ ବେଲେ ଗ୍ରୁପ୍ ଫଟୋ ଦରକାର ଅଛି ବେଲେ।
ଗ୍ରୁପ୍ ଫଟୋର ଗ୍ରୁପ୍ ଫଟୋ ସୁଟ୍ ଥିଲା, ଗ୍ରୁପ୍ ମାନଙ୍କର ଫଟୋ ସୁଟ୍ ନା?
ସବେ ହଁ, ଗ୍ରୁପ୍।
ତ ସେଥିର୍ଲାଗି ଗ୍ରୁପ୍ ବାଲି ମାନଙ୍କର।
ଆଉ ସେନ କ୍ୟାମେରାମ୍ୟାନ୍ ଥିଲେ
ମିଷ୍ଟର
କାନା ଟିକେ କହନ।
ତାଣ୍ଡି ବାବୁ।
ଓହୋ।
ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ ଏନୁ ଷ୍ଟାର୍ଟ କର୍ମା।
ତୁଇ ମୋର୍ ଜାନ୍, ତୁଇ ମୋର୍ ଜାନେ ଜାନା, ଛମ୍ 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 ଛମ୍।
ତ ଫ୍ରେଣ୍ଡସ୍, ଆଜି ସକାଲୁ ବହୁତଟେ କାମ ହେଇଗଲା, ବହୁତଟେ କାମ ଧାମ ହେଇଗଲା। ଆଉ ସକାଲୁ ସବୁଦିନ ଭିଡ଼ିଓ କରସୁଁ, ଆଜି ଭିଡ଼ିଓଟା ନାଇଁ କରି। ତ ଏବେ ଆମେ ଷ୍ଟାର୍ଟ କରୁଛୁ। ଏବେ ଛୁଟି ଥିଲା, କାମ ଟିକେ ବି ଥିଲା, ସେଥିର୍ଲାଗି ଆଉ ନାଇଁ କଲୁନୁ। ତ ଏବେ ତ ଆପଣମାନେ କାଲି
ନାଇଁ ମା, ମୁଇଁ ଆର୍ ଖାଇছি।
ଏମାନେ ସବୁ ରେଡ଼ି ଫେଡ଼ି ହେଇଛନ୍। ମା, ମୁଇଁ ଦେଖ, ମା ଚେଞ୍ଜ କରିଦେଲାନ ଶାଢ଼ୀ। ଏମାନକେ ଫଟୋ ଉଠେଇ କରି ମୁଇଁ ସାରିଦେଲିନ।
ମୁଇଁ ଆଜି ଭାତ ନାଇଁ ଖାଇ, ବାସି ପଖାଲ 12 ବଜେ ଖାଇଲି ବେଲେ ଆଉ ଖାଇବ ଭାତ କାଇଁ ଖାଏ ନାଇଁ ଖାଇ ବେଲେ ସେ ଭାତ ଖରାପ ହେଇଗଲା କହୁଛନ୍ ମା।
ଖରାପ ହେଇଯାଇଛି। କୁସନା ବନ, କୁସନା ରାଇସ୍ ବିୟର।
No, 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 no.
Sambalpur rice beer famous. ତ ଏମାନେ କହୁଛେ କି ରାଇସ୍ ବିୟର ବନ, ଟିକେ ଟିକେ ମାରିଦମା, ଆରାମସେ ରାତି ଶୁଇମା।
ଓହୋ, ଆଜି ମୁଇଁ ଦହିକେ ମହି ବିଲାତି ଭାତ ମୋର୍।
ଦହିକେ ମହି ବିଲାତି।
ତା ମତେ ଭଲ୍ ନାଇଁ ଲାଗ୍ବା ହୋ। କେତେ ଧୁଇଲି ଫିର୍ ବି ନାଇଁ ଗଲା। ଆର ଥର ମାର୍ କର କହିଲି। ସେମାନେ ବି ଅଧା କଲେ, ମୁଇଁ ବି ଅଧା କଲି। ଘି ଟିକେ ପୁରା ବାହାରିଲା। ଆଉ ବହୁତ ଦହି ମହି ହେଇଛେ, ସେଟା ରଖିଛୁ। ଆଜି ମହି ଝୋଲ ବନାମା ନା।
ଟେମ୍ପୋ ଯାଉ ମୋ ଖଟ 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 କରୁଛି। ତ ଜଣେ ମାନେ ପଚରାଉଥିଲେ କି ତମର ଏଜ୍ କେତେ?
ମୋର୍ ତ ନାଇଁ କହ ପୁରା।
ଏଜ୍? ଏମାନଙ୍କର ଡେଟ୍ ଅଫ୍ ବାର୍ଥ କେତେ?
40।
ତମର ଡେଟ୍ ଅଫ୍ ବାର୍ଥ କେତେ?
ଡେଟ୍ ଅଫ୍ ବାର୍ଥ କହିମି କେ?
କହିବା ତି କାଁଟା ଅଛି? ଆରେ ଜଣେ ପଚରଉଛନ୍ ବୋଲେ ଆମେ କେନୁ ଆମକେ ନେଇଯିବେ କାହିଁକି? ତ ସତ୍ କଥା କହିବାଟା ଠିକ୍। ନିଜ ସବସ୍କ୍ରାଇବର ମାନେ ଯେନ୍ସିଟା ପଚରାଲେ ସେଟା।
ଏଜ୍ ନେବେ କେତେ? 24 ରନିଂ।
97।
ହଁ।
ଏମାନଙ୍କର ଡେଟ୍ ଅଫ୍ ବାର୍ଥ 10
18/10।
18/10/97। ଆର୍ ମୋର୍ କେତେ?
97। ଗୋଟେ ଅଧା ଇଂଲିଶ ଅଧା ଓଡ଼ିଆ କେନ୍ତା କହୁଛ ତୁମେ ହୋ?
97।
ହୁଁ, 1997।
97।
ଲୋକମାନେ ମତେ ଭାବସନ୍ ବର୍ଷ ହେଲାନ 30 ଲେଖେ ବୋଲି ନା ହୋ।
87 ଆର୍ ମୋର୍ କେତେ କହୁନ୍? 93, 12/6। ଆମେ ପାଖାପାଖି 4-5 ବର୍ଷର ଇଆଡ଼େ ସିଆଡ଼େ। ତ ଆପଣମାନେ କ୍ଲିୟର ହେଇଗଲେ। ବହୁତ ଥର ଆଗରୁ ପଚରାଉଥିଲେ ବି, ଆମେ ଆଗରୁ ଭିଡ଼ିଓ ମାନକେ କହିଛୁ, ଆପଣମାନେ ତ ସେ ଭିଡ଼ିଓ ମାନେ ଦେଖବାର ନାଇଁ, ଆଉ କାଣା ଜାନବେ।
ତମରଟା କହିଥାଏ।
ତ ସବୁ ଭିଡ଼ିଓକେ ଯାଇକରି ଦେଖୁନ୍, ଜାନୁନ୍ କି ଆମର ଲାଇଫଷ୍ଟାଇଲ୍ ବିଷୟରେ ସବୁ ଅଛି। ଆମେ ଡେଲି ରୁଟିନ୍ ଆମର ଆପଣମାନେ ଜାଣିପାରିବେ ଆମର। ତ ଜାଣିପାରିଲେ ଏଜ୍ଟା, ଏମାନଙ୍କର 97 ଆଉ ମୋର 93। କ୍ଲିୟର?
ଫଟୋ ଟିକେ କାଢ଼ ନ।
ଆଉ ଆମର ଘର ଭବାନୀପାଟଣା, ଆମେ ରହିଛୁ ସମ୍ବଲପୁରରେ।
ହଁ।
ଆଉ କାଣା ଡାଉଟ୍?
ଦେଖାସୁଁ ଆପଣମାନଙ୍କୁ।
ଦେଖୁଛନ୍ କି ନାଇଁ ମୋ ସୁନା କନ୍ୟା ଏଠି ଗୋଟେ।
ନାଇଁ, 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 ନାଇଁ।
ଲୋକ ସିଧା ହେଇଯିବେ ରେ।
ଲୋକମାନେ ବହୁତ କହୁଛନ୍ ଇମାନଙ୍କ ଲାଜ ଲଜ୍ଜା ନାଇଁ ଲାଗବାନ ବୋଲି। ସବସ୍କ୍ରାଇବର ମାନେ ତ ନାଇଁ ହେନ୍ତା।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ବତଉଛେ ହେଲା କି ଜଣେ ଅଛନ୍ ଏନ୍ତା ଦିଦି ମାନେ, କାର ନାଁ ଧରବାଟା ଠିକ୍ ନାଇଁ ସେ, ଲେକିନ୍ ସେମାନେ କାଣା କହୁଛନ୍ ଜାଣିଛନ୍ କି ନାଇଁ? ତାକର ବରମାନେ କିସ୍ ନାଇଁ କରବାର ଯେ ମୁଇଁ ଦେଇକେ।
No, no, no.
ତାକର ବରମାନେ କିସ୍ ନାଇଁ କରବାର ଯେ ମୁଇଁ ତ ଦେଇ ନୁହେଁ ନା। ମୋର୍ କନ୍ୟାକେ ମୁଇଁ କିସ୍ କରମି, କାଣା କରମି, ମୋର କଥା ସେଟା।
ବାକି ସେମାନେ କମେଣ୍ଟ କରସନ୍ କି ଲାଜ ସରମ କିଛି ନାଇଁନ, ଆରୁ ତାକର ଖାଲି କିସ୍ କରୁଛନ୍ ନ ବୋଲଛନ୍ ଯେ, ମୁଇଁ ତ ମନା ନାଇଁ କରବା, ତାକର ବରମାନେ ବି କିସ୍ କରନ୍, ହଁ କି ନାଇଁ? ହେଟା ଠିକ୍ କଥା ଯେ ସହି ନାଇଁ ପାରବାର୍ ଲୋକମାନେ ନା, କାଥି ଲାଗି ସହି ନାଇଁ ପାରବାର୍ ଯେ କେ ଜାନେ। ଆମେ ତ କାହାକେ କିଛି କରି ନାଇଁ, ଆମର୍ ଜିନିଷ୍ ଆମେ କରୁଛୁଁ। ଆପଣମାନକେ ଯଦି ଭଲ୍ ନାଇଁ ଲାଗ୍ବା ବୋଲେ ପ୍ଲିଜ୍ ନାଇଁ ଦେଖବେ ଆମର୍ ଚ୍ୟାନେଲ୍। ଆଉ ଏନ୍ତା ଖରାପ କମେଣ୍ଟ ମାନେ ନାଇଁ କରବେ। ଆଉ ଏନ୍ତା
ଭାଇ ବୁଆ ସବୁ ଦେଖୁଛନ୍ ବୋଲୁଛନ୍।
ଭାଇ ବୁଆ ସାଙ୍ଗେ କାଇଁ ମତଲବ? ଯେ ଖରାପ କ୍ୟାରେକ୍ଟର ଲୋକ ସେ ଖରାପ କ୍ୟାରେକ୍ଟର ସୋଚ ଭାବବା ସେ।
ଆକି ଆମେ ଅଲଗା କରି ନାଇଁ ଯିବା, ନିଜେ ହଜବେଣ୍ଡ ୱାଇଫ ନା।
ହେଲେ ଆମେ ଖୁସିରେ
ଆଉ ଆମ ଘର ଲୋକ ତ କେହି
ଆମର ଘର ଲୋକ କିଛି ନାଇଁ, ଆମେ କିଛି ଖରାପ ଜିନିଷ ତ ନାଇଁ କରବାର୍ ନା। ଆମର ନିଜର ଆମେ ଲାଇଫଷ୍ଟାଇଲ୍ ଦେଖାସୁଁ, ଆମେ କେନ୍ତା, ଆପଣମାନେ ଆମକେ ଯେନ୍ତା ଦେଖୁଛନ୍ ହେନ୍ତା ହିଁ ପୁରା। ଆମେ ଭିଡ଼ିଓରେ ବି ଯେନ୍ତା ଥିସୁଁ, ସବୁବେଲେ ହେନ୍ତା ଥିସୁଁ। ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କରିଛୁ, ଆପଣମାନେ ଜାଣିଛନ୍ ତ। ବାକି ଦୁଇ ଜଣ କେନ୍ତା ଥିମୁ ସେଟା ଭାବୁନ୍। ଆମରଟା ଦେଖିକରି ଶିଖୁନ୍ ଆପଣମାନେ। ମାନେ ସମସ୍ତେ ନାଇଁ, ଯେ ଇ ଜିନିଷଟା ଖରାପ ସୋଚ ଭାବୁଛନ୍ ସେମାନକେ କହୁଛେଁ। ଆଉ ଯାର୍ ବୁଦ୍ଧି ସୁଦ୍ଧି ନାଇଁ ଥାଏ ନା, ସେମାନେ ହିଁ ଖରାପ ସୋଚ ଭାବବେ। ଆଉ ଯେ ଭଲ୍ ଲୋକ୍ କେବେ ଖରାପ ମାନେ ଏନ୍ତା ଜିନିଷଟା ନାଇଁ ଭାବସନ୍, ଖୁସ୍ ହେବାର୍ କଥା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥୁନ୍, ଦେଖା ହେମା କାଣା କାଣା କରୁଛୁଁ ପରେ। ତୁମେ ସବୁ ଫଟୋ ସୁଟ୍ ସୁଟ୍ ହେଇକରି ଦେଖୁନ୍। ଆମେ ଏଟା ବାହାରେ ଅଛୁ, ଆମର ଘରେ। ଆଉ ଦେଖୁନ୍, ଏଟା ଆମେ ବାହାରେ। ମୁଇଁ ଆଜି କାଁଥି ଲାଗି ସକାଲୁ ଭିଡ଼ିଓ ନାଇଁ ବନାଲି ଜାନି? ଖତ ଆନିଛେ, ଇନୁ ଆମେ ଗାର୍ଡେନ ବନାମା, ଚାଷ କର୍ମା। ହେଲେ ସେଥିର୍ଲାଗି ଖତ ମୁଇଁ ଆନିଛେ, ଚାର୍ ପାଞ୍ଚ ବସ୍ତା ବାଇକ୍ ଥି ଆନିକରି ଏଟା ଆନିଛେ ଆଜି। ଆଉ ସେଥିର୍ଲାଗି ଭିଡ଼ିଓଟା ସକାଲେ ବନେଇ ପାରି, କାଏଁ କି ବହୁତ ମେହନତ ଲାଗ୍ସି ନା, କାରି କରି ବନେ ଦୂରୁ ଆନଲି ଏଇଟା, ତ ସେଥିର୍ଲାଗି ନାଇଁ କରୁନ୍। ଦେଖୁନ୍ ଜାଗାଟା।
ଓ ସମର ବାବୁ।
ଦେଖୁନ୍, ଆମ ଘରେ ମହି ଝୋଲ ଖାଉଛେ, ମହି ଝୋଲ। ଆଉ ଅଲଗା ତୁନ୍ ନାଇଁ ଦେବନ୍। ମହି ଝୋଲ କେନ୍ତା ଲାଗୁଛେ କହ? କେନ୍ତା ଲାଗୁଛେ ଗୋ ମହି ଝୋଲ? ହେଁ? ମା ବେଶୀ ତୁନ୍ ନାଇଁ ଖାଇ, ଗୋଟେ ତୁନ୍ ହିଁ ଖାଇସି। ହେଁ, ମତେ ଡର ଲାଗୁଛେ ଦେଖିକରି ତୁମକୁ। ଏବେ ତ ପଲେଇ ଆସିଲି। ଆଜି ଆମେ ଖାଉଛୁ ସାଙ୍ଗେ ସବୁ। ତୁମେ ଖାଲି ଟିଭି ଟିଭି, ସିରିଏଲ ସିରିଏଲ ଖାଲି ହଉଛନ୍ ନ ଦେଖ। ଏଟା ହେଲା ଭଜା, ଏଟା ଭଜା, ଏଟା ତରକାରୀ, ଏଟା ଡାଲି, ଏଟା ମହି ଝୋଳ, ଲାଲ ଛୁଟି ଯାଉଛି ଦେଖ। ତ ଏବେ ଆମେ ଖାଏମା। ତ ଦେଖୁନ୍ ଫ୍ରେଣ୍ଡ, ଏମାନେ କାଁ ହେନ୍ତା, ଏମାନଙ୍କର ଭୁରକୁଟି ଦେଖ, ଭୁରକୁଟି ଦେଖ, ଇଏ ପା।
No, no, no.
ସବୁଦିନ କି ନା ଏଇଟା ଗୋଟେ ତାଙ୍କର ରୁଟିନ୍ ଏ, ମାନେ ଲଗଉଛନ୍ କାଁ କାଁଟା ଦେଖ, ପୁରା ବେସନ ଫେସନ, ହଳଦୀ ମତର ଚକୁଟୁ ଚାପଟା।
ତମେ ବି ଲଗାସ, ଲଗେଇ ଦେସି।
ମତେ ଲଗେଇ ଦେସନ୍ କେବେ କେନ୍ତା, ମୁଁ ନି ହେଲେ ମୁଇଁ କାଁ ସବୁଦିନ ଲଗାମି, ମତେ କାଁ ଦରକାର ଯେ ଲଗାମି। ତ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ବୋଲି ଆଶା କରୁଛେ, ନାଇଁ ଲାଗିଥିଲେ ବି ଆଡ଼ଜଷ୍ଟ କରିଦେବେ, ସବୁଦିନ ତ ଭଲ୍ ଲାଗ୍ବା ବୋଲି ମାନେ ନାଇଁ ସେ। ତ ଦେଖା ହେମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଖୁସିରେ ଥାଉନ୍, ଭଲସେ ଥାଉନ୍, ସେଫ୍ ରହୁନ୍, ଖାନା ପିନା ଖାଇକରି ଶୋଇ ଯାଉନ୍, ଆମେ ବି ଶୋଉଛୁଁ। Bye bye.
Good night.
Good night. ଦେଖା ହେମା କାଲି ସକାଲେ ଆଉ ଗୋଟେ ନୂଆ ଭିଡ଼ିଓରେ।